ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏମିତି ସ୍ମାଇଲ୍ ଦେଉଥାନ୍ତୁ। କାଲି ତ ଜାଣିଥିବେ ମନ କେତେ ବଡ଼ ଦୁଃଖ ହେଲା, କାହିଁକିନା ସ୍ନେହା ତାର ମାନେ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ା କିଛି ଲେଖିନଥିଲା, ସେଇ ଲାଗି ଆଜି ତାର ଏକ୍ଜାମ୍ ନାହିଁ ଏକରେ। ତାପରେ ଆଜି ବି ବହୁତ ମନ ଦୁଃଖ, ତା ବାବା ବାହାରିଲେଣି ବାହାରକୁ ଯିବି ପଳେଇବେ। କାଲି କହିଥିଲି ଆପଣମାନଙ୍କ ଭିଡ଼ିଓରେ, ମାନେ ତା ବାବା ଆଜି ଯିବେ ବୋଲି ବାହାରକୁ। ଅଲରେଡ଼ି ତାଙ୍କ ପାଇଁ ପିଠା ବନେଇଲେ, ହେଲେ ସେ ଖାଇଲେନି ରାତିରେ, ନାଇଟ୍ରେ ମାନେ 12ଟା ପରେ ହିଁ ଆସିଲେ, ଖାଇକି ସିଆଡ଼ୁ ଆସିଥିଲେ। କଲି ହେଲେ କିଛି ଲାଭ ବି ହେଲାନି ମୋର, ଆଉ କ'ଣ କରିବା। ଆଉ ଆଜି ଚାଲନ୍ତୁ ଦେଖିବା, ସେ ବାହାରିଲେଣି ଆଉ ଠାକୁର ବି ଅଲରେଡ଼ି ପୂଜା କରିସାରିଲେଣି। କାଲି ଆପଣମାନଙ୍କୁ କଳସଟା ଦେଖେଇନଥିଲି। ମୁଁ ଘରେ ସବୁବେଳେ ମାନେ ଗୋଟେ କଳସ ବସେଇଛି, ଆପଣମାନେ ସବୁ ଭିଡ଼ିଓରେ ମୋର ଦେଖିପାରୁଥିବେ ଯେ ଠାକୁରଙ୍କ ଭିଡ଼ିଓ ଯେତେବେଳେ ଛାଡ଼ୁଛି, କଳସ ମୋର ଏକ୍ସଟ୍ରା ଘର ପାଇଁକା, ଅଲରେଡ଼ି ମୋ ଛୁଆ ପାଇଁକା ମୁଁ ସବୁବେଳେ ବସେଇଛି। ଆଉ ସବୁବେଳେ ସେଇଠି ଫୁଲ ଦେଉଛି, ଦୀପ ଦେଉଛି ଆଉ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, କେମିତି ମୋ ପରିବାରକୁ ଆଉ ମୋ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ଏମିତି ଖୁସିରେ ରଖନ୍ତୁ। ଏତେ ଏତେ ଭଲ ପାଇବା ଦେଉଛନ୍ତି, ମାନେ କେଉଁଠି ରଖି ବି ପାରୁନି, ସମସ୍ତଙ୍କୁ ବାଣ୍ଟି ଦେଉଛି ସେଇଭଳିଆ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା, ତ ବାପା ବାହାରିବେ, ଦେଖିବା ଆଉ କେମିତି କ'ଣ ଯାଉଛନ୍ତି। ତାଙ୍କ ମାମା ତ ଯିବାକୁ ଜମାର ଇଚ୍ଛା ହିଁ ନାହିଁ, ଖାଲି ବାଧ୍ୟରେ ହିଁ ଯାଉଛନ୍ତି। କହିଲେ ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ତ ପଡ଼ିବ ନିହାତି, ଡ୍ୟୁଟି କଥା ନା, ସେଇଭଳିଆ। ହଉ, ଚାଲନ୍ତୁ ଯିବା। ଡିଅର୍ ପାର୍କ ଗଲେ ଏଠି ଉଠିବ।
ସେଇଠିକି ଯାଇଥିଲି, ତାପରେ
ଏଇଠୁ ଦେଖିକି କୋଉଟା ନଉଛ ନିଅ।
ଆଉ ଗୋଟେ ଥିବ।
ଆଉ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ ସ୍ନେହ ବାବାଙ୍କର ଖାଇବା।
ଏ ମତେ ସେ ଭୁଗୁନ ଦେନା, ଭୁଗୁନ ପ୍ରବଳ ରାଗ।
ଆଉ କ'ଣ ଖାଇବ?
ଡାଲି ଆଣିଛି, ଡାଲମା।
ଖାଲି ଡାଲମାରେ ନିଅ।
ପଇସା।
ଚାମଚ ଆଣିଦେବି।
ଆଉ କ'ଣ?
ଏକା ନାନୀ ଝିଅ। ତମକୁ ଏଇନା ବୁଲି ବୁଲି ଗଲା ବେଳକୁ ମିନିମମ୍ 12ଟା ହେଇଯିବ, 12ଟା ହେଇଯିବ।
ଯେତେ ଯାହା ହେଲେ ଆନନ୍ଦପୁର ପାଖରେ ବମ୍ବୁ ମଟନ ଖିଆ ହବ। ଆନନ୍ଦପୁର ପାଖରେ ଗାଡ଼ି ରହିବ, ଷ୍ଟପ୍। ବମ୍ବୁ ମଟନ ଠିଆ ହବ।
ଯାହା ବାଟ ଯାକ enjoy କରିକି।
ସ୍କୁଲ ଗଲା।
ଚାଲିଲେ ତାଙ୍କ ଡ୍ୟୁଟି ଆଉ।
କୋଉଦିନ ଆସିବ?
କାଲି ଗଲେ ପରଦିନ ଆସିବି।
କାଲି?
କାଲି ଆସିଲେ ନା ପରଦିନ ଆସିବି। ଆଉ କାଲି ଆସିବି, ପରଦିନ ତମେ ଭାବି ନେବ ଆଉ, କାରଣ କାଲି ରାତି 12ଟା ବେଳକୁ ଆସିବି, ଶୋଇ ପଡ଼ିଥିବ, ପରଦିନ ଦେଖା ହବ।
ଯାଉଛନ୍ତି ବା କରଞ୍ଜିଆ, କରଞ୍ଜିଆ, ହଁ।
ବାବା।
ତମେ ଘର
ସେ ଯିବେ, ତାଙ୍କ ସାର୍ ଯିବେ, 2 ଜଣ ଯିବେ।
ଦିଦି କଣ କହୁଛନ୍ତି ନା, ଦାଦା ଭ୍ୟାକେସନରେ ଯାଉଛନ୍ତି।
ଯୁଆଡ଼େ ବାହାର କଣ ବାହାର ଯୁଆଡ଼େ ହାଫ୍ ପ୍ୟାଣ୍ଟ, ଭୁବନେଶ୍ୱର ଗଲେ ହାଫ୍ ପ୍ୟାଣ୍ଟ।
ସେ ଭାଇଜାକ ତ ଯାଆନ୍ତି ଆଗରୁ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ସତ୍ୟନଗର ଥିଲାବେଳେ ଆଉ।
ଖାଲି ଅଫିସ ଗଲେ ପ୍ୟାଣ୍ଟ ସାର୍ଟ ପିନ୍ଧିବି ସେଟା।
ଖାଲି ଅଫିସ ଯିବେ, ପ୍ୟାଣ୍ଟ ସାର୍ଟ ପିନ୍ଧିବେ।
ଆଁ ଜମା ନକଲ ବି ସେମିତି ପଳାନ୍ତି।
ଲଜ୍ଜା ତ ଲାଗୁନି।
ଲଜ୍ଜା କାଇଁ ଲାଗିବ? ସେଗୁଡ଼ା କଣ ଲଜ୍ଜାର କଥା କହିଲେ?
ଆଉ କଣ ହେଇଛି, କଣ ହେଇଛି?
ଆପଣମାନଙ୍କୁ କହିଥିଲି ତା ବାବା ଯିବେ ବୋଲି, ବାହାରକୁ ଟିକେ ଯିବାର ଅଛି। ଅବିକା ବାହାରିଲେ, କରଞ୍ଜିଆ ଯାଉଛନ୍ତି, ଆସିବେ କାଲି ହେବ ଯଦି ରାତି 12ଟା ବେଳକୁ ଆସିବେ, ନହେଲେ ପରଦିନ ଆସିବେ ଆଉ ସକାଳୁ ସକାଳୁ। ଆଉ 2 ଦିନ ନା ଜମାରୁ ଭଲ ଲାଗିବନି। କାଲି ଏକରେ ସଣ୍ଡେଟା ପୁରା ମାନ୍ଦା ମାନ୍ଦାରେ ଯିବ। ଚାଲ ଚାଲ, ଖାଇବା।
ସେ ଖାଇବନି?
ସେ ଖାଇକି ଆସିଛି ନା ସିଆଡ଼େ।
ହଁ।
ଆମେ ଖାଲି ଖାଇନଥିଲେ, ଦାଦା ବି ଖାଇନଥିଲେ, ଦାଦାଙ୍କୁ ଦେଇଦେଲି, ତାପରେ ଆମେ ନେଇ ଆସିଲେ। ଆଉ ସେ ତ ଟିକେ ନାକୁ ଖାଇଦେଇ ପଳେଇଲେ। ବାହାରି ତ ବାଇଗଣ ଛଣା ସବୁ ରେଡ଼ି ହେଇଗଲା। ଇଏ ଗୋଟେ ଲୁଣ ଲଙ୍କା ଆଣିଆନି।
ଲୁଣଟା ପାଖରେ ଥାଉ।
ଏପଟେ ଅଛି। ଆସ, କିଏ ଖାଇବ? ଆଇଲୁ ସ୍ନେହା।
ଆ ଯାଉଛି। Friends, good evening. ଚାଲନ୍ତୁ ଯିବା ପାର୍କ ଜାଗା ଆଗକୁ।
ଭିଡ଼ିଓ କେତେ ଦିନ ହେଲା ହେଇନଥିଲା।
ନା।
ଏମିତି ଏମିତି।
ତମକୁ ଅପେକ୍ଷା କରିବା ଏଠି। ଆରୁ ସ୍ନେହା କହିଲା ଚାଲ ପଳେଇବା, ଦିଦି ଆସିବ ବୋଲି। ମୁଁ କହିଲି ନାଇଁ ନାଇଁ, ରହ, ସାଙ୍ଗ ହେଇକି ଯିବା। ଏଇ ଦେଖୁନ, ଏଇଗୁଡ଼ା କହୁଛନ୍ତି, ସେ କହୁଛନ୍ତି 80 ଟଙ୍କା ଲେଖା ନେବେ ବୋଲି।
କମ କରୁନ, ଝିଅଟା କାନ୍ଦୁଛି ନବ ବୋଲି।
ଯାଉଛି ସେ 100 ଟଙ୍କା।
100 ଟଙ୍କା କହୁଛନ୍ତି।
ହୁଁ, ଦେଖି ଆସିଲା ବେଳକୁ ନବା ନହେଲେ ଆଉ।
ଆଉ ଅଛନ୍ତି ତ, ସେ ବସିଛନ୍ତି।
ହଁ।
ହଁ।
ଏଇ ଯୋଉ ଆ ସ୍ତ୍ରୀ ମ, ତା ନା କ'ଣ ମୁଁ କଣ ଜାଣିଛି? ଧଳାଟା ବୋଲି ହେଲେ କହୁଛି ମ, ହ୍ୱାଇଟ୍ କଲର୍ଟା ତ ମଇଳା ହେଇଯିବ ସେଇ ଲାଗି। ହେଇଠୁ ଗୋଟେ ଦେଖିକି କୋଉଠୁ ଗୋଟେ ନେଇଯିବା ଆଉ ଦେଖିବା, ନହେଲେ ବାବା ହେଇଟା ନେବା ଆଉ।
ସେମାନେ ଏତେ ରେଟ୍ କହିବେ, କ'ଣ କରିବେ ସେଟା ମୁଁ ଜାଣେ। କାହାକୁ ରହିବି ଆମେ ଦେଖିବା। ତେଲ ଜିନିଷ ମାନେ କମ କମ କରିଦେଲେ।
ଆଜି ପୁରା ଅନ୍ଧାର ହେଇଛି ଛକଟା, ଲାଇଟ୍ ନାହିଁ। ଲାଇଟ୍ ଆସିଲା ଆସିଲା, ଗୋଟେ ଗୋଟେ ଆସୁଛି, ଗୋଟେ ଗୋଟେ ଫେଜ୍ ପଳେଇଛି ନା କ'ଣ। ବେପାର ବନ୍ଦ ହେଇକି ମକାକୁ ଆଉ ତରଭୁଜ ବିକା ହେଉଛି। ହେଁ, ଆମେ ଆସିଲା ବେଳକୁ, ଆମେ ଯେତେବେଳେ ଆଗ ଆଗ ଆସିଲେ, ଗୋଟେ ଗୋଟେ ଦୋକାନ ଥିଲା, ଖାଲି ଝାଲମୁଢ଼ି ଦୋକାନ ଗୋଟେ ଥିଲା।
ଝାଲମୁଢ଼ି ଗୋଟେ ବୁଢ଼ାଟେ ଖାଲି ଗୁପଚୁପ।
ସେ ବା। ହେଇଠି ଥିବ, ହେଇପଟେ, ହେଇଠିକି ନା, ଏଇ ଯୋଉ ଗୋଟେ ସ୍ତ୍ରୀ ଲୋକଟା ବସେ।
ଏଇ ବେଲୁନ ବାଲା।
ନାହିଁ, ଆଉ କ'ଣ କରିବା? ହୁଁ, ଚିତା ପଡୁଛି। ଆସିବ ଏଇ ସନ୍ଧ୍ୟାବେଳକୁ ଯେ ଇଭିନିଂ ଟାଇମ୍ରେ ଆସିବ ଯେ, ଆଉ ଟିକେ ବେଗୁ ଆସିଲେ ଠିକ୍ ନା। ଲୋକଟାକୁ ହାଲକା ହାଲକା ଆସିକି ସବୁ ବସିଲେଣି। ମାନେ କ'ଣ କହିଲେ, ଖରା ଦିନ ହେଇଗଲାଣି ନା, ଗରମ ଦିନ, ସେଇ ଲାଗି ଟିକେ ଟିକେ ପାର୍କଟା ବହୁତ ଭିଡ଼ ହେବ। ଆମେ ତ ବହୁତ ଦିନ ପରେ ଆଜି ଆସିଛୁ, ଆସୁନଥିଲୁ। ଦିଦି ତ ନଥିଲା, ଗାଁକୁ ପଳେଇଥିଲା ଆଗରେ। ତାପରେ ମୁଁ କାହା ସାଙ୍ଗ ପାଉନଥିଲି, ଏଇ ଲାଗି ଆସୁନଥିଲି ଆଉ। ତମେ କରିବନି କି? ଯା ସେ ଖେଳୁ, ମୁଁ ଏପଟେ ଟିକେ ଅଛି ଆଉ। ହଁ, ଚାଲ, ଆସିଛ ମାନେ ଗୋଟେ ରାଉଣ୍ଡ ମାରିକି ଯିବା। ସିଆଡ଼େ ଭିତରକୁ ଯିବାନି, ଲାଇଟ୍ ନାହିଁ ନା। ହଁ। ନାଇଁ, ସିଆଡ଼େ ତ ଲାଇଟ୍ ନାହିଁ ବୋଲି ମୁଁ କହିଲି ଚାଲ ଯିବାନି ଇଆଡ଼େ।
ଏଇ ଭିତରେ ଦେଖୁନ, ଭିତରେ କୁଆଡ଼େ ଟେକି ନେଇଯିବ।
ଖରାଦିନେ ଝାଳଟା ବହୁତ ବାହାରେ, ଶୀତ ଦିନ ଝାଳ ବାହାରେ କି? ଦେଖ, ଆମର ଗୋଟେ ଦିଦି ପୁରା ନନଷ୍ଟପ୍ରେ ଚାଲିଛନ୍ତି ଫୋନ୍ରେ କଥା ହେଇକା।
ଆଲୋ ସୀତା।
ଆଲୋ, ତମ ପେଟଟା ସତରେ ବଡ଼ ହେଇଗଲାଣି, ଫଟୋ ସହିତ କହୁଛି। ଚାଲନ୍ତୁ ଯିବା, ଟିକେ ଯୋଗ ୱାକିଂ କରିଦେବା, ତାପରେ ପଳେଇବା। ଟାଇମ୍ ବହୁତ କମ୍। ଆଜି ପୁରା ପଡ଼ିଆରେ କେତେ ସାରା ଲୋକ ହେଇଛନ୍ତି ଦେଖନ୍ତୁ। କ'ଣ? ଦିଦି ଟିକେ କିଛି କିଛି ଆଗରୁ ଜାଣିଛି।
ପେଟଟା ନାଇଁ, ସେମିତି ନୁହଁ।
ପେଟ କମିବା ପାଇଁ ଏଇଟା କରାହେବ। ଗଲାବେଳେ ଲେଖୁଥିଲେ ନା, ଦେଖନ୍ତୁ welcome ଲେଖା ହେଇଛି। ସ୍ନେହା ଯିବ, ଗୋଟେ ଛୋଟ ପିଲାର ଆଜି ବାର୍ଥଡେ ଅଛି। ଦେଖନ୍ତୁ, ତାର ଗିଫ୍ଟ ପ୍ୟାକିଂ ହେଉଛି। ଆମର ଯେଉଁ ପଡ଼ିଥିଲା ଜରି, ସେଇ ଜରିରେ କେକ୍ ବି କଟା ହେଉଛି ସେଇ ଗାଡ଼ି ଉପରେ ଥୁଆ ହେଇକି।
ଆମର ଆଇଥିଲା ଯେ
ନୂଆ ଗାଡ଼ି ଆମର ଆସିବ ନା, ଗାଡ଼ି ଆସିଲା ଦିନ କେକ୍ ବି କଟା ହବ, ଗାଡ଼ି ବି ଆସିବ। ସ୍ନେହାର ଗିଫ୍ଟ ଦେଖନ୍ତୁ, ପ୍ୟାକିଂ ହେଇଗଲା। Thank you Sneha ଦିଦି।
ଲେଖିକି।
ସେ ଛୁଆଟା କହିବ ସେମିତି।